ଇତିହାସ ମୂକ ସାକ୍ଷୀ କହେ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସ। ଓଡ଼ିଶାର ମଣି ନାମରେ ଖ୍ୟାତ ଯୋଗୁଁ ଉତ୍କଳମଣି ଗୋପବନ୍ଧୁ ଦାସ ନାମରେ ପରିଚିତ କରାଗଲା। ସେ ଏକାଧାରରେ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ ତଥା ଜନସେବାକାରୀ। ସେ ଓଡ଼ିଆଙ୍କ ପାଇଁ ଏକ ଗୀତ ମାଧ୍ୟମରେ ସଚେତନ କରାଇଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶ ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ମହାନ ପୁରୁଷ ଓଡ଼ିଆ ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ କେତେଜଣ ମହାପୁରୁଷ ନିଜ ସମ୍ପୂର୍ଣ୍ଣ ଜୀବନକୁ ସମର୍ପିତ କରିଥିଲେ, ତନ୍ମଧ୍ୟରୁ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଅନ୍ୟତମ।
ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ମହାନ ପୁରୁଷ ଓଡ଼ିଆ ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ କେତେଜଣ ମହାପୁରୁଷ ନିଜ ସମ୍ପୂର୍ଣ୍ଣ ଜୀବନକୁ ସମର୍ପିତ କରିଥିଲେ, ତନ୍ମଧ୍ୟରୁ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଅନ୍ୟତମ। ପ୍ରତି ଓଡ଼ିଶା ପ୍ରାଣରେ ଭରି ଦେଇଥିଲେ ଦେଶପ୍ରେମ। ପ୍ରତି ଓଡ଼ିଶା ପ୍ରାଣରେ ଭରି ଦେଇଥିଲେ ଦେଶପ୍ରେମ। ସେ ଛାତ୍ରାବସ୍ଥାରୁ ହଇଜା ରୋଗୀ, ପୀଡ଼ିତ ଜନତା, ପରିବେଶ ପରିଚ୍ଛନ୍ନ, ଶବ ସଂସ୍କାର ଓ ଓଡ଼ିଆ ଭାଷା ସୁରକ୍ଷା ଦିଗରେ କାମ କରି ଓଡ଼ିଆଙ୍କ ପ୍ରାଣବିନ୍ଦୁ ସାଜିଥିଲେ। ଇତିହାସ କୁହେ, ଭୟଙ୍କର ବନ୍ୟା ସମୟରେ ନିଜର ଏକମାତ୍ର ପୁଅକୁ ରୋଗ ଶଯ୍ୟାରେ ଛାଡ଼ିଦେଇ ବନ୍ୟାକ୍ଲିଷ୍ଟ ଅଞ୍ଚଳର ହଜାର ହଜାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ସାହାଯ୍ୟ କରିବା ପାଇଁ ଚାଲିଯାଇ ପୁଅକୁ ମରଣ ମୁହଁରୁ ବଞ୍ଚାଇ ପାରିଲେ ନାହିଁ। ମନରେ ତାଙ୍କର ଦୁଃଖ ନଥିଲା। ଏଭଳି ନିସ୍ୱାର୍ଥପର, କିନ୍ତୁ ଏଥିପ୍ରତି ମନରେ ତାଙ୍କର ଟିକେ ହେଲେ ବି ଦୁଃଖ ନଥିଲା। ଏଭଳି ନିସ୍ୱାର୍ଥପର ସେବା ସମଗ୍ର ମାନବ ଜାତି ପାଇଁ ଏକ ଦୃଷ୍ଟାନ୍ତ। ଇଂରେଜ ସରକାରଙ୍କର ଅବିଚାର ବିରୋଧରେ ଖବର ପରିବେଷଣ କରି କାରାବରଣ କରିଥିଲେ ଓ ଓଡ଼ିଶା ବିଧାନସଭାର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଓ ଓଡ଼ିଶା ବିଧାନସଭାର ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ଏଠାରେ ଆମେ ପ୍ରଶ୍ନ କରୁଛୁ ଯେ ଏପରି ଇତିହାସ ରଚିତ ମହାସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଧର୍ମଗଡ଼ ବସଷ୍ଟାଣ୍ଡଠାରେ ଦୀର୍ଘ ଦିନରୁ ସ୍ଥାପିତ ହୋଇ ବିକୃତ ଚେହେରା ରହିଯାଇଛି। ଏହି ମହାପୁରୁଷଙ୍କୁ ଧର୍ମଗଡ଼ ପ୍ରଶାସନ କେବଳ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସରେ ହିଁ ମନେ ପକାଇଥାନ୍ତି। ବାକି ବର୍ଷ ତମାମ ମୂର୍ତ୍ତିର ସୁରକ୍ଷା, ରଙ୍ଗ ବେରଙ୍ଗ କରିବାର ନଜର ପଡ଼େ ନାହିଁ। ନାମକୁ ମାତ୍ର ରଙ୍ଗୀନ କରାଇ ଦେଇ ଦୋଷମୁକ୍ତ ହୋଇଯାଆନ୍ତି। ଏହି ମୂର୍ତ୍ତିରେ ନା ଅଛି ନାକ, ଦାଢ଼ି, ନିଶ ନା ପାଟି। ଏପରି ବିକୃତିର ମୂର୍ତ୍ତିକୁ ନା ଜିଲ୍ଲା ପ୍ରଶାସନ, ନା ଧର୍ମଗଡ଼ ନିର୍ବାଚନ ପ୍ରତିନିଧି ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ ସରକାରୀ କର୍ମଚାରୀଙ୍କର ଦୃଷ୍ଟି ପଡ଼େ ନାହିଁ। ପଡ଼ିବ ବା କେମିତି? ହଁ, ସ୍ୱାଧୀନତା ଦିବସ ଆସୁ, ମୂର୍ତ୍ତିରେ ରଙ୍ଗ ଟିକେ ଲଗାଇଦେଲେ, ମାଲ୍ୟାର୍ପଣ କରାଇଦେଲେ ସରିଗଲା କାମ। ଏହି ବସଷ୍ଟାଣ୍ଡର ମୂର୍ତ୍ତିକୁ ଦେଖିଲେ ଧର୍ମଗଡ଼ ଜନତା କୁହନ୍ତି, ଏହା ସରକାରୀ ବାବୁମାନଙ୍କ ମନମୁଖୀର ଜ୍ୱଳନ୍ତ ଉଦାହରଣ। ଧର୍ମଗଡ଼ବାସୀ କୁହନ୍ତି, ସ୍ୱାଧୀନତା ଦିବସ ଦିନ ମହାପୁରୁଷ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ତତ୍ପର ନ ହୋଇ ପ୍ରତିମୂର୍ତ୍ତିକୁ ଠିକ୍ ଢଙ୍ଗରେ ସଜାଡ଼ି ପୁନର୍ବାର ଏକ ସୁରକ୍ଷା ବାଡ଼ ଦେଇ ସ୍ଥାପନ କରିବା ପାଇଁ ସ୍ଥାନୀୟ ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ପରିଷଦ ଘନଶ୍ୟାମ ଅଗ୍ରୱାଲ ସରକାରଙ୍କୁ ନିବେଦନ କରିଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ଘନଶ୍ୟାମ ଅଗ୍ରୱାଲ, ଧର୍ମଗଡ଼ ଏକ୍ସ ଜିଲ୍ଲା ପରିଷଦ ସରପଞ୍ଚ।
ଆଜ୍ଞା, ଯେନ୍ ଧର୍ମଗଡ଼ ବସଷ୍ଟାଣ୍ଡରେ ଯେନ୍ ଭଗ୍ନ ଅବସ୍ଥାରେ ଅଛେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି, ସେ ବିଷୟରେ ଟିକେ ମତାମତ ଦିଅନ୍ତୁ ସାର୍।
ଦେଖନ୍ତୁ, ଧର୍ମଗଡ଼ରେ ଗାନ୍ଧୀଜୀଙ୍କର ପ୍ରତିମୂର୍ତ୍ତି ଥିଲା। ଏହାପରେ ଯେତେବେଳେ ମୁଁ ସରପଞ୍ଚ ଥିଲି, ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲି। ମଝିରେ ପୂର୍ବତନ ସରପଞ୍ଚ ରତ୍ନମଞ୍ଜରୀ ନାୟକ ତାର କିଛି ଉନ୍ନତି କରିଥିଲେ ଏବଂ ମୁନା ଭାଇ ସେ କିଛି ଉନ୍ନତି କରିଥିଲେ।
ଏକ ମିନିଟ୍ ଥାଉ।
ବର୍ତ୍ତମାନ କିନ୍ତୁ ଅବହେଳିତ ଅବସ୍ଥାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅଛି। ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅବହେଳିତ ଅବସ୍ଥାରେ ଅଛି। ଏହା ମୁଁ ଭାବୁଛି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଉଚିତ ସମ୍ମାନ ଦିଆଯାଉନାହିଁ। ଏଣୁ ମୁଁ ଆଶା କରେ ପ୍ରଶାସନ ଏଥିପ୍ରତି ନଜର ଦେବ ଏବଂ ଆମର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ାକ ଅଛି, ତାକୁ ସମ୍ମାନପୂର୍ବକ ଭାବରେ ଉନ୍ନତିକରଣ କରାଯାଉ।
ସେ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରଣ କଲେ ଠିକ୍ ହେବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିକୁ, କି ନବୀକରଣ କଲେ ଠିକ୍ ହେବ?
ନାଇଁ, ସ୍ଥାନାନ୍ତରିତ କାହିଁକି କରିବା? ସେ ଜାଗାରେ ବସଷ୍ଟାଣ୍ଡର ବର୍ତ୍ତମାନ ଉନ୍ନତିକରଣ ଯଦି କରାଯିବ, ଯେଉଁ ଭାଙ୍ଗି ଯାଇଥିବା ବିଲ୍ଡିଂ ତାକୁ ସେଠାରୁ ହଟାଇ ଦିଆଯାଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଟିକେ ପଛରେ ନେଇ ସୁନ୍ଦର ଭାବରେ ତାଙ୍କୁ ସେଠାରେ ଉନ୍ନତିକରଣ କରାଯାଇପାରିବ।
ସାର୍, ବର୍ତ୍ତମାନ ସେ ପ୍ରତିମୂର୍ତ୍ତିରେ ନାକ ଦେଖାଯାଉନି, ପାଟି ଦେଖାଯାଉନି, ବିକୃତି ଆକାରରେ ଅଛି। ତା ପାଇଁ ଦାୟୀ କିଏ?
ନାଇଁ, ସେଥିପାଇଁ ଆମେ ବି ଜନସାଧାରଣ ଦାୟୀ। କିଏ କେତେବେଳେ ଯାଉଛି ସେଠି ପଥର ପକାଇ ଦେଉଛି, କିଏ କ'ଣ କରୁଛି, କାହାକୁ ଦୋଷ ଦେବା? ଏଥିପାଇଁ ଆମେ ନିଜେ ହିଁ ଦାୟୀ। କିନ୍ତୁ ସେ ଜାଗାରେ ଗୋଟେ ନୂତନ ପ୍ରତିମୂର୍ତ୍ତି NAC ତରଫରୁ ତୁରନ୍ତ ଲାଗିବା ଦରକାର।
ଏବେ ଆଗକୁ ଆସୁଛି ଅଗଷ୍ଟ 15 ସାର୍, ତ ଆମେ କ'ଣ ଭାବିବା? ଆମେ ଏଇଟା ସ୍ୱାଧୀନତା ସଂଗ୍ରାମ ପାଇଁ ଆମେ ସମ୍ମାନ ଜଣାଉଛୁ ଆଗାମୀ ଅଗଷ୍ଟ 15ରେ ନା ଆଉ କିଛି?
ନାଇଁ, ସେଟା ତ ନିଶ୍ଚିତ ଭାବେ। ଆଜିକାଲି ଆମେ ସ୍ୱାଧୀନତା ଦିବସ ହଉ ବା ଅଗଷ୍ଟ 15 ହଉ, ଏକ ପରମ୍ପରା ଅଛି, ଏଣୁ ମାନୁଛୁ। ଦେଶଭକ୍ତିର ଯେଉଁ ସ୍ପିରିଟ୍ ଆମ ଭିତରେ ରହିବା କଥା, ସେଟା ଅଭାବ ଅଛି। ଯଦି ଆମ ଭିତରେ ଦେଶଭକ୍ତିର ମର୍ଯ୍ୟାଦା ଥାନ୍ତା, ତାହେଲେ ଗୋପବନ୍ଧୁ ଦାସଙ୍କର ଏ ମୂର୍ତ୍ତିକୁ ନିଶ୍ଚିତ ଭାବରେ ସମ୍ମାନପୂର୍ବକ ଉନ୍ନତିକରଣ କରାଯାଇ ପାରିଥାନ୍ତା।
ବିକୃତି ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି, ତାହା କେତେ ଦୂର ଯଥାର୍ଥ?
ନାଇଁ, ଏଇଟା ଯଥାର୍ଥ ନୁହେଁ। ମୁଁ ମଧ୍ୟ ଏଥିପାଇଁ ବହୁତ ଦୁଃଖିତ ଏବଂ ମୁଁ ଆଶା କରେ ଆମର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଚିତ ସମ୍ମାନ ଦେବ।
ମୋ ନାଁ କୃତିବାସ ମଙ୍ଗରାଜ।
ଆଚ୍ଛା ଭାଇ, ଇନ କାଁ କରି ଆସିଛ?
ଏଟା କଲର୍ ମାରି ଆସିଛୁ ଆମର ଅଫିସ୍ ତରଫରୁ।
ଏ ମୂର୍ତ୍ତି କେନ୍ ମୂର୍ତ୍ତି କହେସନ୍?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ଆଚ୍ଛା, ଗୋପବନ୍ଧୁ ଦାସର ତାଙ୍କର ନାକ କେନ୍ ଆଡ଼େ ଗଲା ଭାଇ?
ନାକ ତ ଏଲୋ ଯେନ୍ ନାକ ଏଟା ଖଣେ ଖବର ହେଇଯାଇଛି, ଆମେ ତ ନି ଜାନୁ ବୋଲନୁ।
ଆଜ୍ଞା।
ତ ଆମେ ପ୍ରତ୍ୟେକ ବେଳେ ଦୁଇ ବର୍ଷକେ ଦୁଇଥର ଏଇଟା ମାରି ଆସୁ, କଲର୍ ମାରି ଆସୁ ଅଫିସ୍ ତରଫରୁ କହିଲେ।
ଆଚ୍ଛା, ଏଇ ପ୍ରତିମୂର୍ତ୍ତିଟା ଯେନ୍ ବିକୃତି ଆକାରରେ ରହିଛି, ତା ଉପରେ କିଛି ଟିକେ କହନ୍ତୁ।
ଦେଖ ତ, ଯେତେ ଆଉସନ୍, ଯେତେ ବଡ଼ ବଡ଼ ଲୋକ ଆଉସନ୍, ମାଲା ଦଉଛନ୍, ଏଟାକେ ଦେଖବା କଥା, ସଚେତନ ହେବା କଥା। ଆମର ଯେନ୍ତା ଦେଶରେ ସେମାନେ ଏଟା ସ୍ୱାଧୀନ କରିଛନ୍, ତା ବିଷୟରେ ବି ସେମାନେ ଜାଣବା କଥା ଯେ ମୂର୍ତ୍ତିଟା କେନ୍ତା ଅଛି, ତାମାନେ ନୂଆ କରି ଗଢ଼ା ହେବା କଥା। ତ ସେ ଦୁଃଖ ଲାଗୁଛି କହିବାକୁ।
ଏ ଅଗଷ୍ଟ 15 ଯେନ୍ ପାଳନ କରୁଛୁଁ ଆମେ, ସ୍ୱାଧୀନତା ସଂଗ୍ରାମୀମାନକେ ସବୁ ଜାଗାରେ ସମ୍ମାନ ଦଉଛନ୍, ହେଲେ ଧର୍ମଗଡ଼ ପ୍ରଶାସନ ବାରମ୍ବାର ଗଣମାଧ୍ୟମରେ ବି ପ୍ରସାରଣ କରୁଛନ୍, ପେପର ପ୍ରିଣ୍ଟ ମିଡ଼ିଆରେ କରୁଛନ୍, ହେଲେ ନେଇ ଶୁଣବାର୍। ହେଲେ ଇତାର ଦ୍ୱାରା ଇ ପ୍ରତିମୂର୍ତ୍ତିକେ ଇନେ ରଖବାର୍ କଥା କି ଅନ୍ୟ କୌଣସି ଜାଗାକେ ସ୍ଥାନାନ୍ତର?
ଯେ ଇ ଲୋକ ରଖିଲେ ବି ହେବା, ଯଦି ଭଲ୍ କରି ଯଦି ସଚେତନ ହେବାର ଅଛି ବୋଲି, ତାହେଲେ ବାହାରେ ନେଲେ ବି ହେବା। ଯେନ୍ତା ସୁବିଧା ହେଲେ ମାତ୍ର ସବୁ ଭଲ୍ ରହିବାର ଅଛି, ସଚେତନ ରହିବାର ଅଛି।
ଆଚ୍ଛା, ଏଇ ପ୍ରତିମୂର୍ତ୍ତିର ନାକ ଦେଖାଯାଉଛି କେ?
ନାକ ତ ଦେଖା ନାଇଁ ଯିବାର, ମୁଁ ପାଟି ବି ତ ଏଇଟା ହେଇଯାଇଛି।
ଭଗ୍ନ ଅବସ୍ଥାରେ ରହିବାର ପଡ଼ୁଛି।
ହୁଁ।
ଆଚ୍ଛା, ଏଇ ବିଷୟରେ ସରକାରକେ କାଣା କହିବ?
ସରକାରକେ ଆର୍ ନୂଆ କରି ଏଇଟା ଭଲ୍ କରି ବନାଯିବାକେ କହିବା କଥା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।